ବୋପାଲୋ, ବାଇସେପ୍ ଦେଖିଛି ଟୋକା। ପ୍ରବଳ ଘାସ ହେଇଯାଇଛି, ଭେଣ୍ଡି ଗଛ ଏଇଟା ଘାସ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ସକାଳୁ ଉଠି ଯାଇଥିଲା ଟିକେ ମନ୍ଦିର, ଆମ ଗାଁ ପାଖ ସଟେଶ୍ୱର ମନ୍ଦିର। ଏବେ ଯାଉଛି, ଆମର ଭେଣ୍ଡି କୋଡ଼ା ଚାଲିଛି। ଆଉ ବହୁତ ଲେଟ୍ ହେଲାଣି, ଖରା ବି ପଳେଇ ଆସିଲାଣି, ପାଖାପାଖି 9ଟା ପରେ ହେଇଗଲାଣି। ଦେଖାଯାଉ କେତିକି ଖଣ୍ଡେ କୋଡ଼ା ହେଉଛି। ଦାଦା କୋଡ଼ୁଛନ୍ତି ସେଠି, ସେଇଠି ସେଇଠି। ମୁଁ ଏବେ ଆସିଲି, ଦେଖାଯାଉ କେତେ ଖଣ୍ଡେ କୋଡ଼ୁଛି। ତାପରେ ଦ୍ୱିପହରେ ଗାଈ ଜଗିବାର ଅଛି। ତାଙ୍କର ସବୁ ପ୍ରାୟ ଫସଲ ଲଗେଇ ସାରିଲେଣି, ସବୁଆଡ଼େ ଫସଲ ଲାଗି ସାରିଲେଣି। ଏଠି କ'ଣ କଲରା ଜହ୍ନି ଲାଗିକି ତାଙ୍କର ବାଡ଼ ବି ବୁଜା ହେଇଛି। ଲେଟ୍ ହେଇଗଲାଣି ନା, ଗାଳି ଖାଇବା କଥା ଖାଲି। ପୋଟଳ ଲାଗିଛି, ଆମର ନୁହଁ, ଆଉ ଜଣଙ୍କର ପୋଟଳ ହେଇଛି, ତୋଳା ବି ହେଉଛି ତାଙ୍କର, ପାଚି ଯାଇଛି। ପ୍ରବଳ ଘାସ ହେଇଯାଇଛି, ଭେଣ୍ଡି ଗଛ ଏଇଟା ଘାସ। ଏମିତି ଆମର କୋଳା ଚାଲିଛି। ଆଉ ଭାଇ ସେଠି କୋଡ଼ୁଛି। ଆମେ କୋଡ଼ା ଷ୍ଟାର୍ଟ କରିଦେବା। ଏବେ ପ୍ରାୟ ଟାଇମ୍ ହେଇଗଲାଣି 10:30 ପାଖାପାଖି। ମୁଁ ସେଇଠି କୋଡ଼ୁଥିଲି ଭେଣ୍ଡି। ଗୋଟେ ବୋଲି ଓସ୍ତ ଗଛ ଅଛି, ଟିକେ ଛାଇ ଅଛି ବୋଲେ ସେ ଠିଆ ହେଇଛି। ପ୍ରବଳ ଜୋରେ ଖରାକୁ ଏତେ ଜୋରେ ଗରମ, କାମ ମାନେ ଜିରୋ, ଇଚ୍ଛା ହେଉନି ଟୋଟାଲ୍ କିଛି କରିବାକୁ। ଗଛ ଓସ୍ତ ଗଛଟା ଅଛି ବୋଲି ଟିକେ ଛାଇ, ଶାନ୍ତିରେ ଆସି ମଣିଷ ଛିଡ଼ା ହେଉଛି। ଟିକେ ପରେ ପୁଣି ଯିବା, ପୁଣି କୋଡ଼ିବାକୁ। ଏତେ ଜୋରେ ଖରା ହେଉଛି, ଯାଉ ସେ ଟାଙ୍କିରେ ଟିକେ ମୁହଁ ଧୋଇକି ଆସେ, ମୁଣ୍ଡରେ ଟିକେ ପାଣି ମାରି ଆସେ, ବେଜାର ଲାଗିଲାଣି। ଢାଳି ପକା, ଢାଳି ପକା, ମୁଣ୍ଡରେ ଢାଳି ପକା ପାଣି। ଝାଳ ନା ପାଣି? ମୁଁ ଯାଉଛି ଟିକେ ମୁଣ୍ଡ ବୁଡ଼େଇକି ଆସିବି, ନହେଲେ ରହି ହେଉନି। ମି ହେଇଛି 10ଟା 9। କ'ଣ ଲଗେଇବ? କ'ଣ ଲଗେଇବ? କରଲା। ଟାଙ୍କିରେ ପାଣି ଅଛି, ଟିକେ ମୁହଁ ଧୋଇ ଦବା। ଶାନ୍ତି। ଉଠା ଉଠା ଉଠା, ପୁରା ଟାଙ୍କିରେ ବୁଡ଼ିକି ଆସି ହୁଡ଼ା ଉଠଉଛି ଧୂପ ଖରାରେ। ଚାଷୀକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, କଟର ଠୁରା ନମ୍ବର 1, ନମ୍ବର 2 ଚାଷୀ, ତା ଭାଇ ନମ୍ବର 1 ମିଟୁଆ ନା। ବୋପାଲୋ, ଭିଡ଼ି ପକଉଛି ଟୋକା, ଆଉ ସିକ୍ସ ପ୍ୟାକ୍ ବାହାରି ଯାଇଛି ଟୋକାର। ଆପ୍ସ ଟିକେ ଦେଖେଇ ଦେ। ବୋପାଲୋ, ବାଇସେପ୍ ଦେଖେଇଛି ଟୋକା। ହଁ, ବର୍ଷା ପୁରା ଜୋରସେ ଉଠେଇଲାଣି, ଭେଣ୍ଡି ଆଉ କୋଡ଼ିବାକୁ ଯାଇନି। ଦେଖାଯାଉ, ସବୁଆଡ଼ୁ ପୁରା ଉଠେଇଲାଣି ଜୋରସେ ପବନ ହେଇକି, ଝିପି ଝିପି ଟିକେ ଟିକେ ଟୋପେ ଟୋପେ ପକେଇଲାଣି। ଆହୁରି କ'ଣ କରିବା, ସେଇ କରୁ ପୁରା ଜୋରରେ ଉଠେଇଛି। ବର୍ଷା ପୁରା ଉଠିଗଲା, ବର୍ଷା ହେଲାନି। ମୁଁ ଚାଲିଲି ପୁଣି ସେ କଲରାରେ ପାଣି ଦେବାକୁ। ଗାଈ ଚବର ଗାଈ ଆଜି ଏପଟେ ଏତେ ଲୋକ ପାଣି ଦେଉଛନ୍ତି। ତମ ଜଣେ ଭଦ୍ର ବ୍ୟକ୍ତି ପାଣି ଦେଉଛନ୍ତି। ଏ ନିତାବାନୀ ପୁଅ, ନିତାବାନୀ ପୁଅ, ପାଣି ଦେଉଛୁ କେଉଁଥିରେ? ଆଁ ଏଇ ଆରେ ବାଲ୍ଟି ତୁ ବା ସୁନାର ବାଲ୍ଟି, ସୁନାର ବାଲ୍ଟି ଆଣିବା କଥା। ମାହାଳା ପୁରା ଫୁଲ୍। ଫଟାଫଟ ପାଣି ଦେଇକି ଯିବାର ଅଛି, ମାନେ ମଟର ବନ୍ଦ ହେଇଯିବ। ବହୁତ ଲେଟ୍ ହେଇଗଲାଣି, ପାଣି ଦିଆ ରହିଯିବ। ଭାରି ଜଲ୍ଦି ହେଇଛି ଆଉ ପୁରା ଶେଷ କରିସାରିଲୁଣି। ଆଉ ଯେତେ ଜଲ୍ଦି ହେଇଛି, ପୁରା ଶେଷ କରିସାରିଲୁଣି। ରେଡ଼ି। ଆଉ ବିଲ ପୁରା ଶେଷ। ଆମର ଆରମ୍ଭ ହେଇନି ତ ସରିଗଲାଣି। ଆଉ
ମୋର ଆଉ ଗୋଟେ ବିଲ ଅଛି।
କୋଉଠି?
ଭେଣ୍ଡିରେ।
ରେଡ଼ି, ଦେଇଦେଲେ। ପାଣି ଦିଆ ଆମର ଏବେ ସରିଲା। ଏଠି ଗୋଟେ ଗଛ ମୂଳ ସଢ଼ିକି ମରିଯାଇଛି। ଆମ ଏରିଆ ସେଇଆ ପା, ମାନେ ଯାହା ବି ଲଗାଅ, କଲରା, ଭେଣ୍ଡି, ବୋଦି, ମୂଳ ସଢ଼ାରେ ମରିବାରେ ମରିବ। ମୋ ଭାଇ ଆଜି ତଥାପି ଔଷଧ ପକେଇଛି, ତଥାପି ଏଇଟା ମରିଯାଇଛି, ବେକାର। ଏଠି ଗୋଟେ ଖୁଞ୍ଚିବାକୁ ପଡ଼ିବ। ଆହୁରି ଗୋଟେ ଗୋଟେ ଜାଗାରେ ଉଠିନି ଗଛ, ସିଏ ବି ସେଇ ମୂଳ ସଢ଼ା ହିଁ ଯାଇଥିବ, ଆଉ କିଛି ନାହିଁ। ଏଇଠି ଭଲ ଅଛି। ଏଇଠି ଗୋଟେ ଦୁଇଟା ମଞ୍ଜି ପଡ଼ିଥିଲା, ଏଇଠି ଗୋଟେ ଉଠିଛି। ଦେଖାଉଛି ରୁହ। ଏ ମନ୍ଦାରରେ ଟୋଟାଲି ଗଛ ନାହିଁ। ଏବେ ଖୁଞ୍ଚିବାକୁ ପଡ଼ିବ। କାଲି ଆସିକି ଖୁଞ୍ଚେଇ ଦେବା। ଆଉ ପାଣି ଦିଆ ସାରିକି ଆସି ଦୁଇଟା ଗାଈ ପାଇଁ ଘାସ ନେବାକୁ। ଏ ବିଲରେ ତ ଅଛି ଘାସ, ଆଉ କୁଆଡ଼େ ପ୍ରାୟ ନାହିଁ। ଏଇଟା ତ ଘାସ ନୁହଁ, ଏଇଟା କେଉଁ ଗୋଟେ ଶାଗ କହନ୍ତି, ମାଦଳ ଶାଗ କ'ଣ କହନ୍ତି। ଏ ବଢ଼ିଆ ଖାଉଛି ଆମ ଗାଈଟା, ତା ପାଇଁ ଦୁଇଟା ନେଇଯିବା। ଏମିତି ଏମିତି କଲେ ବଢ଼ିଆ ହେଉଛି, ପାଡ଼ିକି ନେଇଯିବା। ଆଉ ଏମିତି ଏମିତି ପାଡ଼ିକି ନେଇଯିବା କଥା। ଆଉ ଏମିତି ଏମିତି ଘାସ ଉପାଡ଼ୁ ଉପାଡ଼ୁ ପୁରା ସଞ୍ଜ ହେଇଗଲା। ଏତିକି ଘାସ ଉପାଡ଼ିଛି, ପୁରା ମୁହଁ ସଞ୍ଜ ହେଇଗଲାଣି। ମୁଣ୍ଡେଇକି ନେବି, ଭାରି ଓଜନ ହେଇଗଲାଣି। ହଁ, ଏମିତି ଦେଖିକି ମୁଣ୍ଡେଇ ଦେବା। ଚାଲ, ମୁଁ ମୁଣ୍ଡେଇକି ନିଏ। ମୁଁ ମୁଣ୍ଡେଇ ପାଇଲିନି ଯେ ଗୋବର ଭାରି ହେଇଯାଇଛି। ବାପାଙ୍କୁ ଡାକିଲି, ବାପା ମୁଣ୍ଡକୁ ଦେଲେ, ମୁଣ୍ଡେଇକି ଯାଉଛି। ଅଛି। ପୁରା ରାତି ହେଇଗଲା, ମୁହଁ ସଞ୍ଜ ଯେଉଁଟା କହନ୍ତି ସେଇଟା ହେଇଗଲା। ଓହୋ, ଯାଇକି ଦେଇଦିଏ। କସ୍ତୁରୀ ଅପେକ୍ଷା କଥା ଘାସ ଖାଇବ ବୋଲି। ମୁଁ ଘାସ ନେଇକି ଆଇଲିଣି ଭଳି ମୋ କସ୍ତୁରୀ ଜାଣି ସାରିଲାଣି, କେମିତି ଅନେଇକି ଅଛି। ହଁ, ଦଉଛି ଦଉଛି। ଘାସ ଘାସ ଖାଇବୁ? ହଁ କରୁନୁ ଆରେ, ହଁ କରେ। ଦଉଛି ଦଉଛି, ରହ। ନେ ଏକ ଖା, ନେ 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 ନେ, ଖା ଖା ଖା। ଇୟା ତାଙ୍କ ନୂଆ ବାଛୁରୀ ଆମର ନା ସେନ୍ତ, ସେନ୍ତ ୟା ନା ସେନ୍ତ, ୟା ନା କସୁରୀ, ତା ନା ଧଳା। ତାକୁ ବି ଦିଆହବ, ତାକୁ ଟିକେ ଦେଇଦେବା। ନେ ନେ। ବଢ଼ିଆ ଖାଉଛନ୍ତି ଏରା। ରହ ଟିକେ, ଯାଉଛି। କାଳୁ ସେଠି ବୋବେଇଲାଣି। ଏଥିରେ ସେ ଖାଇ ଶିଖୁଛି। ଖାଉଛୁ ସେନ୍ତ? ଖାଉଛୁ? ହାଁ, ତା ମା ସେଥିରେ ଶିଖୁଛି କେମିତି ଖାଇବା। ଖା ଖା, ନେ ଖା। ଆ ଆ ଆ ଆ ଆସେ ଆ। ରହ କାଳୁ, ଯାଉଛି। ନେ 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 ନେ, ରହ ରହ, ଯାଉଛି ରହ। ଖାଇ ଶିଖିଲାଣି ଆଉ। ଖା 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 ଖା, ଦେ, ଖାଇ ଦେ, ଖାଇ ଦେ, ଖାଇ ଦେ, ଖାଇଦିଅ, ଖାଇଦିଅ। ପୁରା ରାତି ହେଇଗଲାଣି, ପବନ ବଢ଼ିଆ ହେଉଛି। ଆମ କାଳୁ ଡନ୍କୁ ମୁଁ ନେଇକି ଆଇଛି ବୁଲେଇବାକୁ। ଦେଖ, ମୁଁ ପୁରା ଏରା ଯେତେବେଳେ ଫସଲ ହେଇନଥିଲା, ପୁରା ତାକୁ ପୁରା ଖୋଲା ଛାଡ଼ିଛି। ସେ ଏମିତି ପୁରା ବୁଲେ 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 ବୁଲେ, ତା ନିତ୍ୟକର୍ମ ଯାହା ସାରି ଦେଇକି ଆସେ। ମୁଁ ଠିଆ ହୁଏ ଗୋଟେ ଜାଗାରେ, ବୁଲେ, ବଢ଼ିଆ ଆସେ, ବୁଲେ ଆସେ। ଏବେ ଫସଲ ହେଇଗଲାଣି, ଆଉ ଛାଡ଼ିବାକୁ ଡର ଲାଗୁଛି। ଲୋକ ବି ପାଟି କରୁଛନ୍ତି, ତାଙ୍କ ଫସଲ ବିଲ ପଶି ଯାଉଛି, ଜାଡ଼ି ଚଢ଼ି ଯାଉଛି। ତେଣୁ ସେଇଟା ଟିକେ ଡର ରହୁଛି, ସେଇଥିପାଇଁ ତାଙ୍କୁ ଖୋଲା ଛାଡ଼ୁନି ଆଉ। ଏବେ ମୁଁ ଧରିକି ବୁଲଉଛି। ମୁଁ ପୁରା କେଉଁଠି ଆମ ଘର ହେଲେ ଏଠୁ ପୁରା ଦୂରରେ, ମୁଁ ଆସି ତାକୁ ଅଧାରୁ ଅଧିକ ବିଲ ମାନେ ଗହିରରେ ତାକୁ ବୁଲଉଛି, ପବନ ଖାଉଛି ଟିକେ, ଯିବ ଆଉ। ରହ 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 ରହ, ଭିଡ଼ିନି। ବସିଥିଲି, ଏବେ ଯାଉଛି ଘରକୁ, ଖାଇ ପିଇକି ଶୋଇବା। ନିଦ ବି ବହୁତ ଜୋରେ ମାଇଲାଣି। ତ ଆଜି ପାଇଁ ଏତିକି, କାଲି ପୁଣି ଦେଖା ହେବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।